ଗତ କିଛି ଦିନ ଧରି ସୁଭଦ୍ରା ଯୋଜନାକୁ ନେଇ ଯେଉଁ ଉତ୍ସାହ ଆଶଙ୍କା ଭରି ରହିଥିଲା ସମସ୍ତଙ୍କ ମନରେ, ତାହା ଏବେ ଦୂର ହୋଇଯାଇଛି। କାହିଁକିନା ଗତକାଲି ବା ସେପ୍ଟେମ୍ବର 15ରେ ସରକାର ଟ୍ରାଏଲ ଆରମ୍ଭ କରିଦେଇଛନ୍ତି। ଗତକାଲିଠାରୁ ଯେଉଁମାନଙ୍କ ପାଖକୁ ଗୋଟେ ଟଙ୍କା ଲେଖାଏଁ ମେସେଜ ଯାଇଛି, ସେମାନେ ଆସନ୍ତା 17 ତାରିଖରୁ ସୁଭଦ୍ରା ଯୋଜନା ପଇସା ପାଇବେ। ମୋବାଇଲକୁ ସୁଭଦ୍ରା ମେସେଜ ଆସିବା ପରେ ମହିଳାଙ୍କ ଖୁସି କହିଲେ ନ ସରେ। କାରଣ ସୁଭଦ୍ରା ସହାୟତା ପାଇଁ ଏ ମେସେଜ ଏବେ ସବୁଠୁ ମୂଲ୍ୟବାନ। ଯାହା ମୋବାଇଲକୁ ଏ ମେସେଜ ଆସିଛି, ତାଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଆସିବ ନିଶ୍ଚିତ ହୋଇଛି। ପରୀକ୍ଷାମୂଳକ ଭାବେ 1 ଟଙ୍କା ଲେଖାଏଁ ଆକାଉଣ୍ଟକୁ ଛାଡ଼ି ଯୋଗ୍ୟ ହିତାଧିକାରୀଙ୍କ ମନରୁ ଦ୍ୱନ୍ଦ୍ୱ ଦୂର କରିଛନ୍ତି ରାଜ୍ୟ ସରକାର। କିନ୍ତୁ ଏହା ଚୂଡ଼ାନ୍ତ ତାଲିକା ନୁହେଁ। ଆଗକୁ ଯୋଗ୍ୟ ହିତାଧିକାରୀ ଚୟନ ପ୍ରକ୍ରିୟା ଜାରି ରହିବ। ଏହା ଭିତରେ ଅନେକ ମହିଳାଙ୍କ ଆକାଉଣ୍ଟକୁ 1 ଟଙ୍କା ଆସିନଥିବାରୁ ବଢିଛି ଦ୍ୱନ୍ଦ୍ୱ, ଯାହାକୁ ଦୂର କରିବା ସହ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, 17 ତାରିଖକୁ ନେଇ ଭୟଭୀତ ହୁଅନ୍ତୁ ନାହିଁ। ଶେଷ ପର୍ଯ୍ୟନ୍ତ ଯୋଗ୍ୟ ମହିଳା ହିତାଧିକାରୀ ପାଇବେ ସୁଭଦ୍ରା ସହାୟତା। ତେବେ ଆକାଉଣ୍ଟକୁ 1 ଟଙ୍କା ଯାଇନଥିଲେ ହୁଅନ୍ତୁ ନାହିଁ ବ୍ୟସ୍ତ। 17 ତାରିଖ ପରେ ବି ହୋଇପାରିବେ ସୁଭଦ୍ରା ହିତାଧିକାରୀ। ସୁଭଦ୍ରା ହିତାଧିକାରୀ ହେବାକୁ ଏବେ ଗାଁ ଠାରୁ ସହର ସବୁଠି ମହିଳା ଉତ୍ସାହିତ। ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ମହିଳା ପଞ୍ଜୀକରଣ କରୁଛନ୍ତି। 15 ତାରିଖ ସୁଦ୍ଧା 60 ଲକ୍ଷ ମହିଳା କରିଛନ୍ତି ପଞ୍ଜୀକରଣ। 1 କୋଟିରୁ ଅଧିକ ମହିଳାଙ୍କୁ ସୁଭଦ୍ରାରେ ସାମିଲ କରିବାକୁ ଲକ୍ଷ୍ୟ ହୋଇଛି। ମଙ୍ଗଳବାର ଜନତା ମଇଦାନରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିଦିନ ସୁଭଦ୍ରା ଯୋଜନାର ଯୋଗ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଯିବ ପ୍ରଥମ କିସ୍ତିର ଟଙ୍କା। ତେବେ ଭିଡିଓଟି